ଆଜିଠୁ ସିଙ୍ଗାପୁର ଓ ଚୀନ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର। 5 ବର୍ଷ ପରେ ଜୟଶଙ୍କରଙ୍କ ପ୍ରଥମ ଚୀନ ଗସ୍ତ। ତିନିଦିନିଆ ଗସ୍ତ ଅବସରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ପ୍ରଥମେ ସିଙ୍ଗାପୁର ଯିବେ। ସିଙ୍ଗାପୁରର ବୈଦେଶିକ ମନ୍ତ୍ରୀ ଭିଭିଆନ ବାଲାକ୍ରିଷ୍ଣନ ଓ ଅନ୍ୟ ନେତୃବୃନ୍ଦଙ୍କୁ ଭେଟିବେ। ଏହାପରେ ସେ ଚୀନ ଯିବେ। ଏହା 5 ବର୍ଷ ପରେ ଜୟଶଙ୍କରଙ୍କ ପ୍ରଥମ ଚୀନ ଗସ୍ତ। ଚୀନର ତିଆନଜିନ୍ ସହରରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ବୈଦେଶିକ ମନ୍ତ୍ରୀଙ୍କର ବୈଠକରେ ଯୋଗଦେବେ। ଏହି ଅବସରରେ ସେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଚୀନ ସମ୍ପର୍କକୁ ସୁଧାରିବା ଉପରେ ଆଲୋଚନା ହେବ। ଏଲ୍ଏସିର ଲଦାଖ ସେକ୍ଟରରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଚୁକ୍ତି ପରେ 2024 ଅକ୍ଟୋବରରେ ଡେମଚୋକ୍ ଓ ଦେପସାଙ୍ଗରେ ସୈନ୍ୟ ଅପସାରଣ ହେଉଛି। ଜୟଶଙ୍କରଙ୍କ ଗସ୍ତ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟ, ସୀମା ପରିଚାଳନା ଓ ସିଧାସଳଖ ବିମାନ ଚଳାଚଳ ପୁନଃ ଆରମ୍ଭ ଭଳି ବିଷୟରେ ଆଲୋଚନାକୁ ଗୁରୁତ୍ୱ ଦେବେ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗାମୀ ଏସସିଓ ଶିଖର ବୈଠକ ପାଇଁ ମଞ୍ଚ ପ୍ରସ୍ତୁତ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 5 ବର୍ଷ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଚୀନ ଗସ୍ତ, ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଧୀରେ ଧୀରେ ସୁଧୁରୁଛି, ଇଏ ଆଉ ଗୋଟେ ଆଗକୁ ପଦକ୍ଷେପ ହେବ ଆମେ କହିପାରିବା, ଆଗକୁ ଆଉ ଗୋଟେ ଷ୍ଟେପ୍ ବଢୁଛନ୍ତି ବର୍ତ୍ତମାନ।
କାରଣ ଦେଖନ୍ତୁ, ଯେମିତି 2020 ଗଲୱାନ ଇସ୍ୟୁ ପରେ ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଯୋଉ 5 ବର୍ଷ ପରେ ଫାଷ୍ଟ ଭିଜିଟ୍ ଟୁ ଚାଇନା ଏବଂ ଗୋଟେ ବହୁତ ବଡ ଡେଭଲପମେଣ୍ଟ ଏଥିରେ ଦେଖାଯାଇଛି। ତା ପୂର୍ବରୁ ଆପଣ ଦେଖିଥିବେ ରାଜନାଥ ସିଂଙ୍କର ଯୋଉ ଏସସିଓ ଫରେନ୍ ରକ୍ଷାମନ୍ତ୍ରୀଙ୍କର ଯୋଉ ମିଟିଂ ଥିଲା, ସେଥିରେ ସେ ଯାଇଥିଲେ ଏବଂ ଯେହେତୁ ହୋଷ୍ଟ କଣ୍ଟ୍ରି ଥିଲା ଚାଇନା, ସେ ଯୋଉ ଏଜେଣ୍ଡା ଥିଲା ସେଥିରେ କୌଣସି ଆତଙ୍କବାଦୀ କଥା ନଥିବାରୁ ରାଜନାଥ ସିଂ ସେଥିରେ ସିଗ୍ନେଚର କରିନଥିଲେ, ଯାହାକି ଭାରତର ଗୋଟେ ବଡ ଡିପ୍ଲୋମାଟିକ ଜିତ୍ ହେଇଥିଲା। ଏବଂ ବର୍ତ୍ତମାନ ଜୟଶଙ୍କରଙ୍କର ଭିଜିଟରେ ମଧ୍ୟ ଏକ୍ଜାକ୍ଟଲି ଯୋଉ ଏଜେଣ୍ଡା ରହିଛି, ଯୋଉଥିରେ ଫାଷ୍ଟ ହେଲା ରେୟାର ଆର୍ଥର ଆପଣଙ୍କର ଏକ୍ସପୋର୍ଟ ଟୁ ଇଣ୍ଡିଆ ଗୋଟେ ବଡ ମ୍ୟାଟର ଡିସ୍କସନ ହବ। ତା ସହିତ ଦଲାଇ ଲାମା ଯୋଉ ଇସ୍ୟୁ ରହିଛି, ସେନ୍ସିଟିଭ ଇସ୍ୟୁ, ତା ଉପରେ ମଧ୍ୟ ଇଣ୍ଡିଆ ସବୁବେଳେ ଆମେ ଦେଖିଛୁ ସପୋର୍ଟରେ ଥାଆନ୍ତି ଦଲାଇ ଲାମାଙ୍କ ସପୋର୍ଟରେ, କିନ୍ତୁ ଚାଇନା ସପୋର୍ଟରେ ନଥାଏ, ତା ଉପରେ ଡିସ୍କସନ ହବ। ଦେନ୍ ଇଣ୍ଡିଆ ପାକିସ୍ତାନ ଇସ୍ୟୁକୁ ନେଇ ଯେମିତି ପ୍ରକ୍ସି ଭାବରେ ୟୁଜ କରୁଥିଲା ଚାଇନା ପାକିସ୍ତାନକୁ, ସେ ଉପରେ ଡିସ୍କସନ ହେବ। ଏହିପରି ମ୍ୟାକ୍ସିମମ୍ ବଡ ବଡ ଡିପ୍ଲୋମାଟିକ ରିଲେସନସିପକୁ ଡେଭଲପ କରିବା ପାଇଁ ଡିସ୍କସନ ରହିଛି। ଏବଂ ତା ସହିତ ଯେତେବେଳେ ଦୁଇଟି ସାରା ଦେଶ, ଆପଣ ଭାରତ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ଯେତେବେଳେ ଆମେରିକା ଦ୍ୱାରା ଏମାନେ ଗୋଟେ ପ୍ରକାରର ଟାରିଫର ମାଡ଼, ଆପଣ ଦେଖନ୍ତୁ, ଯେତେବେଳେ ଆମେ ବ୍ରିକ୍ସ କଥାକୁ ଦେଖିଲୁ, 10% ଏକ୍ସଟ୍ରା ଟ୍ରମ୍ପ ଲଗେଇଲେ। ତେଣୁ ଟ୍ରମ୍ପର ରଣନୀତି ଯୋଉ ରହିଛି ଫ୍ଲିପ୍ ଫ୍ଲପ୍, ଅର୍ଥାତ୍ କେତେବେଳେ ଅନ୍ କେତେବେଳେ ଅଫ୍, ତାକୁ ଭରସା କେହି ବି କରିପାରୁନାହାନ୍ତି, ନା ଇଣ୍ଡିଆ ନା ଚାଇନା। ତେଣୁ this is the better time. ଆମେ ଯେତେବେଳେ ଚାଇନା ମଧ୍ୟ ବର୍ତ୍ତମାନ ଦରକାର ଇଣ୍ଡିଆକୁ ଏବଂ ଇଣ୍ଡିଆକୁ ମଧ୍ୟ ବଡ ମାର୍କେଟ ଦରକାର। ତେଣୁ ଏଇ ସମୟରେ ଏଇ ରିଲେସନସିପରେ ଆଗକୁ ଆଉ ଗୋଟେ କଦମ ମଧ୍ୟ ଦେଖାଯାଉଛି। ୱାଙ୍ଗ ଇ ଯେ ଆସିବେ ନେକ୍ସଟ ମନ୍ଥରେ ମଧ୍ୟ ଡୋଭାଲ ସହିତ କଥାବାର୍ତ୍ତା ଅଛି, ବାଇଲେଟରାଲ ଡିସ୍କସନ ଇନ୍ ଇଣ୍ଡିଆ। ତେଣୁ ଚାଇନା ସହିତ ସମ୍ପର୍କର ଯେମିତି ଆପଣ କହିଲେ ସୁଧାର କଥା, ବର୍ତ୍ତମାନ ଦେଖାଯାଉଛି ପଡୋଶୀ ରାଷ୍ଟ୍ର ଯେତେବେଳେ ଡ୍ରାଗନ ରୂପ ବଦଳ କରୁଥିଲା ଅଲଗା କଥା, କିନ୍ତୁ ବର୍ତ୍ତମାନ ବୋଥ ସାଇଡ୍ ଯେତେବେଳେ ନେସେସରି ଅଛି in global issue, particularly America issue, ତେଣୁ ଏ ମିଟିଂ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ ଯୋଉ ଡିସ୍କସନ ପଏଣ୍ଟ ମୁଁ କହିଲି, ତା ଉପରେ ମଧ୍ୟ ଇଣ୍ଡିଆର ଡିପ୍ଲୋମାଟିକ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ। ପ୍ରଫେସର ବସା ଯେମିତି କହିଲେ, ଇଏ ଗୋଟେ କଦମ ଆଗକୁ ଆମେ କହିପାରିବା, ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ ଉଭୟ ଦେଶ ମଧ୍ୟରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।